ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ଆମର ମୋଦି ସରକାର ଆପଣମାନଙ୍କ ପାଇଁ ଏକ ନୂଆ ଯୋଜନାଟିଏ ନେଇ ଆସିଛନ୍ତି, ଯାହାଦ୍ୱାରା ଦେଶର ନାଗରିକମାନେ ଅନେକ ଲାଭ ପାଇପାରିବେ। ଏହାରି ମଧ୍ୟରେ ସରକାର ପୁଣି ଏକ ନୂଆ ଯୋଜନା ନେଇ ଆସିଛନ୍ତି, ଯାହାଦ୍ୱାରା ଆପଣ ବି ମାସକୁ ପାଇପାରିବେ 5000 ଟଙ୍କା। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ଆପଣ କୌଣସି ଭବିଷ୍ୟନିଧି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନା ଅନୁସାରେ ଆପଣ ବି ଲାଭବାନ ହୋଇପାରିବେ। ଏହି ଯୋଜନାରେ ଆପଣ 60 ବର୍ଷ ପରେ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ତ ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି, ଆଉ ଏହି ଯୋଜନାରେ ଦେଶର ନାଗରିକମାନେ ଯୋଡ଼ି ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯେଉଁଥିରେ ଆପଣ ମାସକୁ ମାସ ଟଙ୍କା ଜମା କରି 60 ବର୍ଷ ପରେ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା କେମିତି ପାଇବେ ଟଙ୍କା। ଯଦି ଆପଣ ଏହି ଯୋଜନାରେ ଲାଭ ଉଠାଇବାକୁ ଇଚ୍ଛା, ତେବେ ଆପଣମାନଙ୍କୁ ପ୍ରତି ମାସ ଖୋଲାଯାଇଥିବା ଆକାଉଣ୍ଟରେ 210 ଟଙ୍କା ଜମା କରନ୍ତୁ। ପ୍ରତି ମାସ 210 ଟଙ୍କା ହିସାବରେ ବର୍ଷକୁ ଆପଣ 2520 ଟଙ୍କା ଜମା କରିବେ। ତ ଆପଣଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ପ୍ରତି ମାସ 210 ଟଙ୍କା ଜମା କରିବେ, ଆଉ ଯେବେ ଆପଣଙ୍କୁ 60 ବର୍ଷ ହୋଇଯିବ, ତାପରେ ଆପଣଙ୍କୁ ପ୍ରତି ମାସ 5000 ଟଙ୍କା ପେନ୍ସନ୍ ମିଳିବ। ଯଦି ଆପଣଙ୍କର 18 ବର୍ଷରେ ଏହି ଯୋଜନାରେ ଯୋଡ଼ି ହୁଅନ୍ତି, ତେବେ ଆପଣ ମୋଟରେ 1.05 ଟଙ୍କା ନିଜ ଖାତାରେ ଜମା କରିବେ। ଆଉ ଯଦି ଆପଣ 35 ବର୍ଷରେ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି, ତେବେ ପ୍ରତି 3 ମାସରେ 2688 ଟଙ୍କା ଜମା କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ମୋଟ 25 ବର୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 2.68 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆପଣ ଏହି ଯୋଜନାରେ ଡେରିରେ ସାମିଲ ହୋଇଥିବାରୁ ଆପଣଙ୍କୁ ଅତିରିକ୍ତ 1.63 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯଦି ଏହି ଯୋଜନାରେ ଆପଣ ସାମିଲ ହୁଅନ୍ତି, ତେବେ ଆପଣଙ୍କୁ ମାତ୍ର 1.05 ଟଙ୍କା ନିବେଶ କରିବାକୁ ପଡ଼ିବ, ଆଉ 60 ବର୍ଷ ପରେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣଙ୍କର ବୟସ 18 ପାର ହୋଇଯାଇଛି, ତାହେଲେ ଆପଣ କୌଣସି ଭବିଷ୍ୟନିଧି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନା ଅନୁସାରେ ଆପଣ ବି ଲାଭବାନ ହୋଇପାରିବେ। ଏହି ଯୋଜନାରେ ଆପଣ 60 ବର୍ଷ ପରେ ଆପଣଙ୍କୁ 5000 ଟଙ୍କାର ପେନ୍ସନ୍ ପାଇପାରିବେ।